ମୀନ ରାଶି, ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ନବବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ହଉ। ଏଇ ବର୍ଷ ହେଉଛି 2026 ହେଉଛି 1 ନମ୍ବର, ରବିଙ୍କର ନମ୍ବର। ଆପଣଙ୍କର ନମ୍ବର ହେଉଛି 3 ନମ୍ବର ବାଲା। 1 3ଙ୍କର ବହୁତ ବଢ଼ିଆ ଥାଏ କମ୍ପାଟେବିଲିଟି। ତେଣୁ ଏ ବର୍ଷ ଆପଣଙ୍କ ପାଇଁକି ବି ବହୁତ ଭଲ ରହିବ। ଆପଣଙ୍କର ବର୍ଷର ଆରମ୍ଭରେ ଆପଣଙ୍କ ରାଶିର ଅଧିପତି ଗୁରୁଦେବ ଆପଣଙ୍କର ଅଛନ୍ତି, ଯିଏକି ଚତୁର୍ଥ ଘରେ ଅଛନ୍ତି। ଆପଣଙ୍କୁ ହେଇକି ଦୃଷ୍ଟି ଦେଉଛନ୍ତି, ଆପଣଙ୍କର କ୍ୟାରିୟର ଘରକୁ ଦୃଷ୍ଟି ଦେଉଛନ୍ତି। କ୍ୟାରିୟରର କିଛି ବହୁତ ଭଲ ରହିବ, ଆପଣଙ୍କର ମାନ ସମ୍ମାନ ମିଳିବ, ପ୍ରମୋସନ୍ ବି ଏଇ ବର୍ଷ ଅଛି। ବହୁତ ପ୍ଲେସ୍କୁ ବୁଲିବାକୁ ଯିବେ ଆପଣ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଏଇ ବର୍ଷ ମଧ୍ୟ ଆପଣ କିଛି ଆଚିଭମେଣ୍ଟ କରିବେ। ଶନିଦେବ ଆପଣଙ୍କ ଗୃହରେ ଅଛନ୍ତି, ଭୁଲନ୍ତୁ ନାହିଁ। ଶନି ସାଢ଼େ ସାତି ବି ଚାଲିଛି, ଷ୍ଟିଲ୍ ଚନ୍ଦ୍ର ଶନି ଯୋଗ ବି ଅଛି। ଏ ଯୋଗ ହେଉଛି ଶିବ ଯୋଗ କୁହାଯାଇଥାଏ। ଏ ଯୋଗକୁ ମଧ୍ୟ କୁହାଯାଏ ଯେ ପ୍ରବଜ୍ୟା ଯୋଗ, ସନ୍ନ୍ୟାସ ଯୋଗ। ଆପଣ ସନ୍ନ୍ୟାସୀ ଭଳିଆ ରହିବାକୁ ପଡ଼ିବ, ଡିଟାଚ୍ ରହିବେ। କାମ ଯାହା ଅଛି ତାକୁ ପରଫେକ୍ଟ କରିବା ପାଇଁକି ଚେଷ୍ଟା କରନ୍ତୁ। ପରିଶ୍ରମ ଅଧିକ କଲେ ଶନିଙ୍କର କୃପା ବି ମିଳିଥାଏ। ଶନି ଯେଉଁ ଘରକୁ ଆସନ୍ତି, କିଛି ଦେଇକି ଯାଆନ୍ତି ଆଉ ନିଅନ୍ତି। ଯେଉଁଟା ନିଅନ୍ତି, ଯେଉଁଟା ନେବା କଥା, ଯେଉଁଟା ଆପଣଙ୍କର ଆବଶ୍ୟକ ନାହିଁ, ଆପଣ ସେଥିରେ ଛାଡ଼ି ପାରୁନାହାନ୍ତି, ବହୁତ ଆଟାଚମେଣ୍ଟ ହେଇଯାଇଛି, ସେଇଟା ଆପଣଙ୍କ ପାଇଁକି ଛାଡ଼ିବା ନିହାତି ଜରୁରୀ। ଆପଣ ବହୁତ ଇମୋସନାଲ୍, ଛାଡ଼ି ପାରନ୍ତି ନାହିଁ, ସେଇଥିପାଇଁକି ଶନିଦେବ ସେଟାକୁ ନେଇଯାଆନ୍ତି। ତେଣୁ ଆପଣ ହେଉଛନ୍ତି ବର୍ଷର ଆରମ୍ଭରୁ ଆପଣଙ୍କର ଏକାଦଶରେ ମଙ୍ଗଳ ମହାରାଜା, ସେକେଣ୍ଡ ହାଉସ୍ର ଓନର୍, ଯେହେତୁ 11thରେ ଅଛନ୍ତି, ବହୁତ ଭଲ ଇନକମ୍ ହେବ। ବର୍ଷ ଆରମ୍ଭରୁ ଆପଣଙ୍କର ବହୁତ ଲୋକ ସମ୍ପର୍କ, ଫ୍ରେଣ୍ଡ ସର୍କଲ୍ ବହୁତ ବଢ଼ିବେ। ଆପଣଙ୍କ ଗୃହକୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ଆସୁଛନ୍ତି ଏକ୍ଜଲ୍ଟେଡ଼ ହେଇକି, ଆପଣଙ୍କ ପାଇଁକି ବହୁତ କିଛି ବଡ଼ କାମ ହେବ। ଫାର୍ଷ୍ଟ ହାଫ୍ ବଡ଼ ଅଛି, ସେକେଣ୍ଡ ହାଫ୍ ଆହୁରି ମହା ବିଗ୍ ଅଛି। ସେକେଣ୍ଡ ହାଫ୍ ଗୁରୁଦେବ ଆସୁଛନ୍ତି, ଆପଣଙ୍କର ଫିଫ୍ଥ ହାଉସ୍କୁ ଆସୁଛନ୍ତି, ପଞ୍ଚମ ବୃହସ୍ପତି। ଏଣୁ ବୃହସ୍ପତି ଆପଣଙ୍କୁ ଜ୍ଞାନ ଦେବେ, ସନ୍ତାନ ଦେବେ, ବନ୍ଧୁ ଦେବେ, ମାନ ସମ୍ମାନ ମିଳିବ। ଆପଣଙ୍କ ଗୃହକୁ ନବମ ଦୃଷ୍ଟି ଅଛି, ଗୁରୁଚାନ୍ଦ୍ରୀ ଯୋଗ ଅଛି। ଶନିଙ୍କର ଯେଉଁ ପୀଡ଼ା ମିଳୁଛି, ସେ ପୀଡ଼ାରୁ ଆପଣଙ୍କୁ କିଛି ମୁକ୍ତି ମିଳିବ ସେକେଣ୍ଡ ହାଫ୍ ପରେ। ଯେତେବେଳେ ଇଣ୍ଟରଭାଲ ହେବ, ସେତେବେଳେ ଆପଣଙ୍କର ଗୋଟେ ନୂଆ ଏକ କ୍ୟାରେକ୍ଟର, ନୂଆ ଏକ ଚିନ୍ତାଧାରା, ନୂଆ କିଛି ଆପଣଙ୍କୁ ମିଳିଯିବ। ଏ ବର୍ଷ ନୂଆ ପୁରୁଣାକୁ ମିକ୍ସ କରିଦେଲେ ଅଧିକ ଆପଣଙ୍କୁ କିଛି ବଢ଼ିଆ ନୂଆ ଗୋଟେ ଫ୍ୟୁଜନ୍ ଟେଷ୍ଟ ମିଳିବ। ଏ ବର୍ଷ ଆପଣଙ୍କ ପାଇଁକି ବହୁତ ଭଲ ଅଛି। ତା ସହିତ ମୁଁ ଆପଣଙ୍କୁ କ୍ୟାରିୟରର, ଆପଣଙ୍କର ହେଲ୍ଥର, ଫାଇନାନ୍ସ, ବିଜନେସ୍ ଏସବୁର ମଧ୍ୟ ଡିଟେଲ୍ସ ସବୁ କହିବି ଆଗକୁ। ଆପଣଙ୍କର ଦ୍ୱାଦଶରେ ରାହୁ ଅଛନ୍ତି, ଭୁଲିବେ ନାହିଁ। ରାହୁ ଯେହେତୁ ଦ୍ୱାଦଶ ଘରେ ଅଛନ୍ତି, ଟ୍ରାଭେଲ୍ କରିବେ ଆପଣ, ବହୁତ ବାହାରକୁ ଯିବାକୁ ପସନ୍ଦ କରନ୍ତି। ଇଏ ବି ଟ୍ରାଭେଲ୍ ହେବ, ଗୋଡ଼ରେ କିଛି ମାଡ଼ ହେଇପାରେ। ଆଇସୋଲେସନରେ ରହିବା, ଚୁପଚାପ କାମ କରିବା, ଏସବୁ କଲେ ବହୁତ ଆପଣଙ୍କ ପାଇଁକି ଭଲ ରହିବ। ଆପଣଙ୍କର ରିମେଡ଼ି ପାର୍ଟରେ ମୁଁ ଆପଣଙ୍କୁ କହିବି, ଆପଣ ହେଉଛନ୍ତି ଆକାଶ ତତ୍ତ୍ୱର, ଆପଣ ହେଉଛନ୍ତି ଜଳ ତତ୍ତ୍ୱର ବ୍ୟକ୍ତି। ଜଳ ହେଉଛି ଆପଣ ସମୁଦ୍ରର ଆକାଶ ତତ୍ତ୍ୱ ସହିତ ବି ଆପଣଙ୍କର ବହୁତ କନେକ୍ସନ୍ ଅଛି। ଏଣୁ ଆପଣ ବେଳେବେଳେ ଖୋଲା ଆକାଶରେ ବସନ୍ତୁ, ସମୁଦ୍ର କୂଳକୁ ଯାଆନ୍ତୁ, ଆପଣଙ୍କ ପାଇଁକି ବହୁତ ରିଚାର୍ଜ ହେବେ। ଆପଣ ହେଉଛନ୍ତି ଶରୀରରେ କିଛି ସୁନା ରଖିବେ, ନଚେତ ଆପଣ ହଳଦିଆ ସୂତା ମଧ୍ୟ ରଖିପାରିବେ। ଆପଣଙ୍କ ପାଇଁକି ସିଲଭର ବି ବହୁତ ଲକି ହେଉଛି। ଆପଣ ଗୋଟେ ଅଷ୍ଟଧାତୁର ମୁଦି ପିନ୍ଧିପାରିବେ ଅର କଡ଼ା ମଧ୍ୟ ପିନ୍ଧିପାରିବେ। ରେଗୁଲାର ଆପଣ ଓମ୍ ଗୁରୁಂ ବୃହସ୍ପତୈ ନମ ରେଗୁଲାର ଆପଣ 108 ଜପ କରନ୍ତୁ। ଆପଣ ହେଉଛନ୍ତି ଯେଉଁମାନଙ୍କର ନକ୍ଷତ୍ର ଅଛି, ପୂର୍ବ ଭାଦ୍ର ନକ୍ଷତ୍ର ଅଛି, ବିଷ୍ଣୁ ସହସ୍ର ନାମ, ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ଯେଉଁମାନଙ୍କର ଉତ୍ତର ଭାଦ୍ର ନକ୍ଷତ୍ର ଅଛି, ଉତ୍ତର ଭାଦ୍ର ନକ୍ଷତ୍ର, ଆପଣ ଶନିଙ୍କର ପୂଜା କରନ୍ତୁ। ଅଶ୍ୱତ୍ଥ ବୃକ୍ଷରେ ଜଳ ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ନହେଲେ ଅସ୍ତ ପରେ ଦିଅନ୍ତୁ। ଯେଉଁମାନଙ୍କର ରେବତୀ ନକ୍ଷତ୍ର ଅଛି, ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲ ପୂଜା କରନ୍ତୁ, ରାମଙ୍କୁ ପୂଜା କରନ୍ତୁ। ତା ସହିତ ରୁଦ୍ରାକ୍ଷ ଯଦି ଧାରଣ କରିବାକୁ ଚାହିଁବେ, ପାଞ୍ଚମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରିପାରିବେ। ଉତ୍ତର ଭାଦ୍ର ପାଇଁକି ପାଞ୍ଚମୁଖୀ, ସାତମୁଖୀ ରୁଦ୍ରାକ୍ଷ, ରେବତୀ ମୀନଙ୍କ ପାଇଁକି ଆପଣ ଚାରିମୁଖୀ ଆଉ ପାଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। 12ମୁଖୀ, 13ମୁଖୀ ରୁଦ୍ରାକ୍ଷ ବି ଆପଣଙ୍କୁ ବହୁତ ସୁଟ୍ କରିବ। ତା ସହିତ ଆପଣ ପ୍ରତିଦିନ ସ୍ନାନ କରିସାରିଲା ପରେ ଓಂ ବରୁଣ ଦେବାୟ ନମ କିଛି ଜଳ ଯେମିତି ସୂର୍ଯ୍ୟଙ୍କୁ ଦେଉଛନ୍ତି, ସେମିତି କିଛି ଜଳ ଦେବେ। ଆପଣଙ୍କର ହେଉଛି ରାଶିର ଅଧିପତି ବି ବରୁଣ ଦେବ। ବରୁଣ ହେଉଛନ୍ତି ସବୁବେଳେ ଆଇସୋଲେସନକୁ ତାଙ୍କୁ ପସନ୍ଦ ଥାଏ। ଏଣୁ ଆପଣ ଆଇସୋଲେସନ ବି ନିଜକୁ ବି ପସନ୍ଦ ଥାଏ ଆଉ ବହୁତ ରହିକି ବି କାମ କରନ୍ତି। ଆପଣଙ୍କର ନିଜକୁ ବୁଷ୍ଟ କରିବା ପାଇଁକି, ନିଜକୁ ଚେଞ୍ଜ କରିବା ପାଇଁକି ଆପଣ ମୁଣ୍ଡ ପାଖରେ କିଛି ପାଣି ରଖିବେ।
ସେ ପାଣିକୁ ସକାଳୁ ଉଠିକି କଣ୍ଟା ଗଛରେ କିଛି ଢାଳି ଦେବେ। ପ୍ରତିକାରରେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ପାଇଁକି ବହୁତ ଭଲ ମନ୍ତ୍ର ହେଉଛି ରାମରକ୍ଷା ସ୍ତୋତ୍ର, ବିଷ୍ଣୁ ସହସ୍ରନାମ, ଏସବୁ ଆପଣଙ୍କୁ ବହୁତ, ଶନି ଭଗବାନଙ୍କର ଓಂ ସଂ ଶନିଶ୍ଚରାୟ ନମ, ଇଏ ବହୁତ ସୁଟ୍ କରିବ। ଆପଣ ଚାହିଁଲେ ୟେଲୋ କଲର୍ କ୍ରିଷ୍ଟାଲ ମଧ୍ୟ ଧାରଣ କରିପାରିବେ। ଆପଣ ଗୋଲ୍ଡେନ୍ ଟୋପାଜ ଆପଣଙ୍କୁ ମଧ୍ୟ ସୁଟ୍ କରିବ। ତାକୁ ବ୍ରେସଲେଟ୍ କରିକି କିମ୍ବା ମୁଦି କରିକି ଧାରଣ କରିପାରିବେ, ଲକେଟ୍ କରିକି ଧାରଣ କରିପାରିବେ। ସମୁଦ୍ରର କିଛି ଦ୍ରବ୍ୟ ଆପଣଙ୍କ ଟେବୁଲ ଉପରେ ରଖିପାରିବେ। ଆପଣ କଉଡ଼ି ରଖିପାରିବେ, ଗୋମତୀ ଚକ୍ର ରଖିପାରିବେ, ଶଙ୍ଖ ରଖିପାରିବେ। ପ୍ରତିଦିନ ଶଙ୍ଖ ଫୁଙ୍କିବାକୁ ଚେଷ୍ଟା କରନ୍ତୁ। କେବେ କେବେ ଆପଣ ଯେଉଁ ମନ୍ଦିର ସମୁଦ୍ର କୂଳରେ ଅଛି, ସେଇ ସମୁଦ୍ର କୂଳରେ ଥିବା ମନ୍ଦିର, ବିଷ୍ଣୁ ଭଗବାନଙ୍କ ମନ୍ଦିରକୁ ଆପଣ ଯାଆନ୍ତୁ। ଆପଣ ସେଇ ମନ୍ଦିରରେ କିଛି ସମୟ ବସନ୍ତୁ। ଖାଲି ପାଦରେ ବାଲିରେ କେତେବେଳେ କେତେବେଳେ ଚାଲନ୍ତୁ, ଆପଣଙ୍କୁ ରିଚାର୍ଜ ହେବେ। ରେଗୁଲାର ବେସିସ୍ରେ ଆପଣ ଖାଦ୍ୟରେ ହଳଦୀ ବ୍ୟବହାର କରନ୍ତୁ, ମେଥି ଖାଆନ୍ତୁ। ଏସବୁ ଆପଣଙ୍କ ପାଇଁକି ବହୁତ ହେଲ୍ଥ ଭଲ ରହିବ। ଆଉ ଆପଣ ମାଇଣ୍ଡ ବହୁତ ସୁଇଙ୍ଗ କରିଥାଏ। ମାଇଣ୍ଡ ପାଇଁକି ଆପଣ ରୁଦ୍ରାକ୍ଷ କିଛି ବି ପିନ୍ଧିପାରିବେ। ଏକ ପାଖରୁ ନମୁଖୀ ରୁଦ୍ରାକ୍ଷ ସବୁ ପିନ୍ଧିପାରିବେ। ତା ସହିତ ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ ଡେଲି ବେସିସ୍ରେ। ଯଦି ମେଡ଼ିଟେସନ୍ କରିବେ, ଆପଣଙ୍କୁ ବହୁତ ଲାଭ ମିଳିବ।
My dear sensitive and emotional Pisces, ନବବର୍ଷ ବହୁତ ବଢ଼ିଆ ରହୁ ଆପଣଙ୍କ ପାଇଁକି, ବହୁତ ଖୁସି ମିଳୁ ଆପଣଙ୍କୁ। ବର୍ଷର ଆରମ୍ଭରେ ଆପଣଙ୍କ ରାଶିର ଅଧିପତି ଗୁରୁଦେବ ଚତୁର୍ଥରେ ଅଛନ୍ତି। ଆପଣଙ୍କର କ୍ୟାରିୟରକୁ ନେଇକି ଚିନ୍ତା ଛାଡ଼ି ଦିଅନ୍ତୁ, ବେଫିକର ରୁହନ୍ତୁ, ବେବଜା ଜିନ୍ଦଗି ଲିଡ୍ କରନ୍ତୁ। କାରଣ କ୍ୟାରିୟର ଘରକୁ ରକ୍ଷା କରିବା ପାଇଁ କ୍ୟାରିୟର ଘରର ଅଧିପତି ଗୁରୁଦେବ ଅଛନ୍ତି। ଆଉ କ'ଣ ଚାହୁଁଛନ୍ତି? ଆଉ ବେଶୀ କିଛି ଚାହାନ୍ତୁ ନାହିଁ, ବଢ଼ିଆ କ୍ୟାରିୟର ରହିବ। ଟିକେ ରହିଯାଆନ୍ତୁ, ଖୁସିକୁ ରଖନ୍ତୁ, କାରଣ ଆଗକୁ ଆହୁରି ବି ଖୁସି ମିଳିବ। କାରଣ ପଞ୍ଚମ ବୃହସ୍ପତି ବି ହେବ ଏ ବର୍ଷ ଆପଣଙ୍କର। ଗୁରୁଦେବ ଆସୁଛନ୍ତି 2 ଜୁନ୍ ପରେ ଆପଣଙ୍କର ଫିଫ୍ଥ ହାଉସ୍କୁ ଆସୁଛନ୍ତି। ଇଏ ତ ଆହୁରି ପୁରା ଚୌକା ପରେ ଛକା ବି ଆପଣଙ୍କୁ ମିଳିଗଲା। ଆପଣଙ୍କର 11thକୁ ବି ଦୃଷ୍ଟି ଦେଉଛନ୍ତି, ପ୍ଲସ୍ ଫିଫ୍ଥ ହାଉସ୍ରେ ରହୁଛନ୍ତି। ଏଣୁ ଯେତେବେଳେ ପଞ୍ଚମ ଘରକୁ ଆସିବେ 2 ଜୁନ୍ ପରେ, ସେତେବେଳେ ଗୁରୁଙ୍କର ଭାଗ୍ୟ ଘରକୁ ଦୃଷ୍ଟି ହେବ, ପ୍ରମୋସନ୍ ହେବ ଆପଣଙ୍କର। ଗୁରୁଙ୍କର ଟ୍ରାଭେଲ୍ ବି କରିବେ ଏ ବର୍ଷ। ଏ ବର୍ଷ ହାୟର ଷ୍ଟଡ଼ି ଯେଉଁମାନେ ଚାହୁଁଛନ୍ତି, ହାୟର ଷ୍ଟଡ଼ି କରିବେ, ବାହାରକୁ ଯିବେ। ଆପଣଙ୍କର ଗୋଟେ ହେଉଛି ଫେଭରାଇଟ୍ ଡ୍ରିମ୍ ହେଉଛି, ଗୋଟେ ବହୁତ ବଡ଼ ମିଶନ ବି କହିଲେ ହେବ, ଆଉଟସାଇଡ଼୍ ଯିବା ଇଣ୍ଡିଆର। ଇଏର ସୁଯୋଗ ବି ଆପଣଙ୍କୁ ମିଳିଯିବ। କିନ୍ତୁ ଆପଣଙ୍କର ବର୍ଷର ଆରମ୍ଭରେ ଶନି ଭଗବାନ ଯେହେତୁ ଆପଣଙ୍କ ଘରେ ଅଛନ୍ତି, ଚନ୍ଦ୍ର ଶନି ଯୋଗ ଅଛି, ଆ ବିଷୟରେ ସବୁ କହିବି ମୁଁ ଆପଣଙ୍କୁ ଗୋଟିଏ ଗୋଟିଏ କରି। କିନ୍ତୁ କ୍ୟାରିୟରକୁ ଦେଖିଲେ, ଫାଷ୍ଟ ଥିଙ୍ଗ ଆମେ କ୍ୟାରିୟରକୁ ଦେଖିବା। କ୍ୟାରିୟର କହିଲେଣି ଅଲରେଡ଼ି, କ୍ୟାରିୟର ଏ ବର୍ଷ ବହୁତ ଭଲ ରହିବ, ଏମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। କେବଳ 15 ଜୁନ୍ ପରେ ଗୋଟେ କିଛି କ୍ୟାରିୟର ରିଲେଟେଡ଼୍ ଆପଣଙ୍କୁ ଗୋଟେ ବଡ଼ ଆଚିଭମେଣ୍ଟ ମିଳିବ। ଅଥରିଟିଙ୍କ ସହିତ ବହୁତ ଭଲ ହେବ, ଅଥରିଟି ହେଇପାରନ୍ତି, ଗୋଟେ ନୂଆ ରେସ୍ପନ୍ସିବିଲିଟି ମିଳିବ। ମେ ମାସରେ, ମେ 14 ପରେ ମଧ୍ୟ କ୍ୟାରିୟରକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି, ଅର୍ ଆପଣଙ୍କର କିଛି ପ୍ରମୋସନ୍ ହେଉ, କିଛି ବହୁତ ଭଲ ଆପଣଙ୍କୁ ମିଳିବ। ଏତେ ଭଲ କହିଲେନି, ଆପଣଙ୍କର ଡାଉଟ୍ ହେବନି। ଆପଣ ଟିକେ ଯେହେତୁ ବରୁଣ ଆପଣଙ୍କର ରାଶିର ଅଧିପତି, ସବୁରେ ଟିକେ ସନ୍ଦେହ ଆସେ ବେଶୀ ଭଲ କହିଲେ। ଅଛି ପ୍ରୋବ୍ଲେମ୍ ତ ଅଛି ଆପଣଙ୍କର। ତ ଆପଣ ସେପ୍ଟେମ୍ବର ଅକ୍ଟୋବର ବେଳକୁ କିଛି ପ୍ରୋବ୍ଲେମ୍, ଡିସ୍ପ୍ୟୁଟ୍ରେ ରହିବେ, ଟେନସନ୍ରେ ରହିବେ। ଏମିତି ବି ଆପଣ ସୁନୁକୁ ଆବେଲ ମୁଝେ ମାର ବେଳେବେଳେ କରିଦିଅନ୍ତି। ଅଧିକ କିଛି ଚିନ୍ତା, ଅଧିକ ରିଲେସନ୍, ଅଧିକ ଗୋଟେ ବେଳେବେଳେ ଫସିଯାଆନ୍ତି, ଯେଉଁଟାକି ଆପଣଙ୍କର ଗୋଟେ ବର୍ଷ ଠିକ୍ ଠାକ୍ ଥାଏ, ପୁଣି ଗୋଟେ କିଛି ଗଡ଼ବଡ଼ ହୁଏ। ଆଉ ଏମିତି ବି ଆପଣ ନିଜର ବହୁତ ସବୁ ଥାଏ, ଦୁଃଖ ଥାଏ, କଷ୍ଟ ଥାଏ, ପେନ୍କୁ ଲୁଚେଇବା ପାଇଁକି ଅନ୍ୟକୁ ବି ଖୁସି ଦିଅନ୍ତି, ଓଭର ଆକ୍ଟିଂ କରନ୍ତି, ଆଉ ଅନ୍ୟକୁ ହସେଇବା ପାଇଁକି ବି ଗୋଟେ ବହୁତ ମଜାକ କଥା ବି କୁହନ୍ତି ଆପଣଙ୍କର। ଆଉ ଦୟାଶୀଳ ବି ଥାନ୍ତି, ବହୁତ ଭଲ ନେଚର୍ ବି ଅଛି। ତା ସହିତ ବହୁତ କହିକି ଚିଡ଼େଇ ଦିଅନ୍ତି, ଇରିଟେଟ୍ ବି କରିଦିଅନ୍ତି। କିନ୍ତୁ କ୍ୟାରିୟର ୱାଇଜ୍ ଏ ବର୍ଷ ଆପଣଙ୍କୁ ବେଶୀ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଗୋଟେ ବହୁତ ବଡ଼ ବିଜନେସ୍ କରିବେ କିମ୍ବା ଆଚିଭମେଣ୍ଟ ହେବ, ସେଟା ହେଉଛି 7 ସେପ୍ଟେମ୍ବର ପରେ ପରେ। ଏପ୍ରିଲ ମାସରେ ଆପଣଙ୍କର ଗୋଟେ କିଛି ବିଜନେସ୍ ରିଲେଟେଡ଼୍ ଭଲ ରହିବ, କିନ୍ତୁ 2 ମାର୍ଚ୍ଚ ପରେ ଗୋଟେ ଲସ୍ ହେଇପାରେ, କିମ୍ବା ଆପଣ ଯଦି ସେୟାର ମାର୍କେଟରେ ପଶିଯାଇଛନ୍ତି, ଏଥିରୁ କିଛି ଲସ୍ ମଧ୍ୟ ଆପଣଙ୍କର ହେବ। ବିଜନେସ୍କୁ ନେଇକି କିଛି ବ୍ୟକ୍ତି ନୂଆ କରିବେ, ଆଉ କିଛି ବ୍ୟକ୍ତି ଯଦି ବି ଅଲରେଡ଼ି ବିଜନେସ୍ରେ ଅଛନ୍ତି, ବିଜନେସ୍ ରିଲେଟେଡ଼୍ ଆପଣଙ୍କର ଗୋଟେ କିଛି ପ୍ରୋବ୍ଲେମ୍ ତ ହେବ ଆଉ କିଛି ମଧ୍ୟ ଲାଭ ବି ଆପଣଙ୍କୁ ମିଳିବ। ଯେଉଁମାନେ ଆଉଟସାଇଡ଼୍ ଯିବାକୁ ଚାହୁଁଛନ୍ତି, ଆର ସୁଯୋଗ କିଛି ଫେବୃଆରୀରେ ଆସିବାର ବହୁତ ପସିବିଲିଟି ଅଛି। ତା ସହିତ ଆପଣଙ୍କର ଜୁଲାଇ ଅକ୍ଟୋବରରେ ଗୁରୁଦେବ ଆସିବେ ଯେତେବେଳେ ଆପଣଙ୍କର ସିକ୍ସ ହାଉସ୍କୁ, ସେତେବେଳେ ମଧ୍ୟ ଆପଣଙ୍କୁ କିଛି ସୁଯୋଗ ମିଳିବ ବାହାରକୁ ଯିବାର। ଆପଣ ଯଦି ବାହାରେ ବି ଅଛନ୍ତି, ନିଜ ଜାଗାକୁ ଆସିବାର ବି ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କର ଏଜୁକେସନ୍କୁ ଦେଖିଲେ, ଏଜୁକେସନ୍ ଆପଣଙ୍କର ଭଲ ଚେଞ୍ଜ ହେବ, ଭଲ ଜାଗାରେ ଆଡ଼ମିସନ୍ ହେବ। ଏ ବର୍ଷ ପଞ୍ଚମ ବୃହସ୍ପତି ହେଇଯିବେ, ସେଇଟା 2 ଜୁନ୍ ପରେ। ସେତେବେଳକୁ ଅଲରେଡ଼ି ପରୀକ୍ଷା ସରିଯାଇଥାଏ ଆଉ ଆଡ଼ମିସନ୍ ବି ସରିଯାଇଥାଏ, କାଁ ଭାଁ ଥାଏ ଆଡ଼ମିସନ୍ କିଛି ଥାଏ। ଯଦି କିଛି କମ୍ପିଟିସନ୍ ଅଛି, କମ୍ପିଟିସନ୍କୁ ୱିନ୍ କରିବେ। ଆପଣଙ୍କୁ ଯଦି ଦେଉଛନ୍ତି ଏକ୍ଜାମ୍ ଅଗଷ୍ଟ ବେଳକୁ କିମ୍ବା ଜୁଲାଇ ବେଳକୁ ଦେଉଛନ୍ତି, ୱିନ୍ କରିବେ। ମେଡ଼ିକାଲ ଫିଲ୍ଡରେ ଯେଉଁମାନେ ଚାହୁଁଛନ୍ତି, ଆପଣଙ୍କୁ କିଛି ଚାନ୍ସ ମିଳିବ। ଇଞ୍ଜିନିୟରିଂ ଫିଲ୍ଡ ଆପଣଙ୍କର ବର୍ଷର ଆରମ୍ଭରେ ମଙ୍ଗଳ ମହାରାଜ ଯିଏକି 11thରେ ଅଛନ୍ତି, ତେଣୁ ଯଦି ଆପଣଙ୍କୁ ଫେବୃଆରୀ ଭିତରେ ଏକ୍ଜାମ୍ କିଛି ଅଛି, ବହୁତ ଭଲ ରହିବ। କିନ୍ତୁ ଅଲରେଡ଼ି କେବଳ କ୍ଲାସ୍ର ପରୀକ୍ଷା ଥାଏ, ସରିଯାଇଥାଏ କିମ୍ବା ଅଲଗାର ସବୁ ଲେଟ୍ରେ ଥାଏ, ତେଣୁ ଏଥିପାଇଁ କି ଆପଣ ୱରିଡ୍ ହେବେ। ଇଞ୍ଜିନିୟରିଂ ଦିଗରେ ଯେଉଁମାନେ ଚାହୁଁଛନ୍ତି, ଏ ଦିଗରେ ବି ଆପଣଙ୍କୁ ଚାନ୍ସ ବି କିଛି ମିଳିବ। କିନ୍ତୁ କେତେବେଳେ କେତେବେଳେ ଅଲଗା ମ୍ୟାକ୍ସିମମ୍ ମୀନ ରାଶିର ବ୍ୟକ୍ତିମାନେ ଫାଇନାନ୍ସରେ ପାଠ ପଢ଼ନ୍ତି, ଅଲଗାର ସବଜେକ୍ଟରେ ପଢ଼ନ୍ତି। ଆଉ ଆପଣ କ୍ରିଏଟିଭ୍ ମାଇଣ୍ଡ ଥାଏ, ଲିଟରେଚର୍ ଫିଲ୍ଡରେ ଭଲ ବି କରିଥାନ୍ତି, ଇଂଲିଶ ବହୁତ ବଢ଼ିଆ ରହିଥାଏ ଆପଣଙ୍କର। ଯେଉଁମାନେ ଆର୍ଟ୍ସ ଫିଲ୍ଡରେ ଅଛନ୍ତି, 2 ମାର୍ଚ୍ଚରେ ଗୋଟେ କିଛି ବଡ଼ ଆଚିଭମେଣ୍ଟ କରିବେ, ବହୁତ ଭଲ ବି ରହିବ ଆପଣଙ୍କର। କ୍ୟାରିୟରକୁ ନେଇକି ଆପଣ ଅବଶ୍ୟ କିଛି ଚିନ୍ତାରେ ରହିବେ। ଏମିତି ତ ସବୁ କଥାରେ ଆପଣ ଟିକେ ଭିତରେ ଟେନସନ୍ ଥାଆନ୍ତି, କିନ୍ତୁ କ୍ୟାରିୟରର ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଯେମିତି ପଢ଼ିବେ, ଯେମିତି ପ୍ରିପେୟାର କରିବେ, ସେମିତି ରେଜଲ୍ଟ ମିଳିବ। 2 ମାର୍ଚ୍ଚ, 2 ଜୁନ୍ ପରେ କ୍ୟାରିୟର ରିଲେଟେଡ଼ ଆପଣଙ୍କର ବହୁତ ଭଲ ଅଛି। ଯଦି ବି କିଛି ଆପଣଙ୍କର ପ୍ରୋବ୍ଲେମ୍ ହେଲା, ଆପଣ ୱେଟ୍ କରିନେବେ ଆର ବର୍ଷକୁ, ଆପଣଙ୍କୁ ବି କିଛି ଲାଭ ମିଳିବ। କାରଣ ଯେଉଁମାନଙ୍କର ଇଞ୍ଜିନିୟରିଂରେ ହେଲା ନାହିଁ, ଆର ବର୍ଷରୁ ହେବାର ବେଶୀ ଚାନ୍ସ ଅଛି। କାରଣ ବୃହସ୍ପତିଙ୍କର ଦୃଷ୍ଟି ଆସୁଛି ନାଇନ୍ଥ ହାଉସ୍କୁ, ଯେଉଁଟାକି 2 ଜୁନ୍ ପରେ। 2 ଜୁନ୍ ପରେ ଆପଣଙ୍କୁ 13 ମାସ ବହୁତ ଭଲ ରହିବ ଆପଣଙ୍କର ହାୟର ଷ୍ଟଡ଼ି ପାଇଁକି, ବାହାରକୁ ଯିବା ପାଇଁକି, କ୍ୟାରିୟର ୱାଇଜ୍ ଆପଣ ବଡ଼ ଆଚିଭମେଣ୍ଟ କରିବେ। ତା ପୂର୍ବରୁ ଯେମିତି ପରିଶ୍ରମ କରିବେ, ସେମିତି ମିଳିବ ରେଜଲ୍ଟ। କାରଣ ଷ୍ଟିଲ୍ ଆପଣଙ୍କର 10th ହାଉସ୍କୁ ବି ଗୁରୁଙ୍କର ଦୃଷ୍ଟି ଅଛି, ଏଇଟା ବି କ୍ୟାରିୟର ଘର ହେଉଛି। ଆପଣଙ୍କର ଲଭ୍ ଲାଇଫ୍କୁ ଦେଖିଲେ, ଲଭ୍ ଲାଇଫ୍ରେ ଏ ବର୍ଷ କେହି ଫ୍ରେଣ୍ଡ ଆସିବେ, ବ୍ରେକଅପ୍ ବି ହେବ। ଏଇଟା ଆପଣଙ୍କର ଆସେ ଯାଏ, ସମୁଦ୍ରର ଲହଡ଼ି ଭଳି ଆପଣଙ୍କର ଲଭ୍ ଲାଇଫ୍ଟା ଥାଏ। କାରଣ ଆପଣ ହେଉଛନ୍ତି ସମୁଦ୍ରର ଏନର୍ଜି। ସମୁଦ୍ରରେ କ'ଣ ହୁଏ? ଲହଡ଼ି ଆସେ ଯାଏ, ଆସେ ଯାଏ, ଏମିତି କିଛି ଚାଲିବ କିଛି ଦିନ। ଉଦାସ ସଙ୍ଗ ବହୁତ ଶୁଣିବେ, ତାପରେ ରୋମାଣ୍ଟିକ୍ ସଙ୍ଗ ଶୁଣିବେ, ବହୁତ ବଢ଼ିଆ ମେସେଜ୍ ଦେବେ। ତ ଏଇ ବର୍ଷ ଆପଣଙ୍କର ଜୁନ୍, ଜୁଲାଇ, ଜୁନ୍ ବେଳକୁ, 2 ଜୁନ୍କୁ ଗୋଟେ ବହୁତ ବଢ଼ିଆ, ବହୁତ ସୁନ୍ଦର ବ୍ରାହ୍ମୀଣ ହେଉ, ବ୍ୟୁଟିଫୁଲ୍ ଗୋଲ ମୁହଁବାଲା କିମ୍ବା ଗୋଟେ ବହୁତ ଭଲ ନଲେଜେସ୍ କେହି ଝିଅ ଆସିପାରିବେ କିମ୍ବା ଝିଅମାନଙ୍କର ପୁଅ ବି କେହି ଆସିପାରନ୍ତି। ଇଏ ବହୁତ ଭଲ ରହିବ। 2 ଜୁନ୍ ପରେ ଆପଣଙ୍କର ଯଦି ଆଗରୁ ଅଛି ଭଲ, ନାହିଁ ଯଦି 2 ଜୁନ୍ ପରେ ଆସିବ, ପ୍ଲସ୍ କିଛି ବ୍ରେକଅପ୍ ହେବ, ଆଉ ଗୋଟେ କିଏ ନୂଆ ଏଣ୍ଟ୍ରି କରିବ। ମ୍ୟାରେଜ୍ ଲାଇଫ୍କୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ 6 ସେପ୍ଟେମ୍ବର ପରେ କିଛି ଡିଷ୍ଟର୍ବ ଅଛି। ଆପଣଙ୍କର ସେପାରେସନ୍ ହେଇପାରେ କିମ୍ବା ଡିଷ୍ଟର୍ବ ହେଇପାରେ। ଯଦି ବି ଯେଉଁମାନଙ୍କର ଡିଭୋର୍ସରେ ଅଛନ୍ତି, ସେପାରେସନ୍ ହେଇଯିବ। ଏଇଟା ଅକ୍ଟୋବର ସେପ୍ଟେମ୍ବର ବେଳକୁ। ମ୍ୟାରେଜ୍ ରିଲେଟେଡ଼୍ ଆପଣଙ୍କୁ ସେକେଣ୍ଡ ହାଫ୍ରେ ଇୟର୍ର କିଛି ସୁଯୋଗ ମିଳିବ ଆଉ ଭଲରେ ହେଇଯିବ। ଆପଣ ଯଦି ରିଲେସନରେ ଅଛନ୍ତି, ତାକୁ ମ୍ୟାରେଜ୍ କରିବାକୁ ଚାହିଁବେ। ଫାଇନାନ୍ସକୁ ଦେଖିଲେ, ଫାଇନାନ୍ସ ରିଲେଟେଡ଼୍ ଆପଣଙ୍କର ଲାଇଫ୍ର ଫାଇନାନ୍ସ ଘରର ମେ ପରେ ଗୋଟେ ଫାଇନାନ୍ସର ଗୋଟେ ସ୍ଥାୟୀ ଗୋଟେ କିଛି ଇନକମ୍ ହେବ। ଏପ୍ରିଲ ବେଳକୁ ମଧ୍ୟ ଆପଣଙ୍କର ଗୋଟେ ଗଭର୍ଣ୍ଣମେଣ୍ଟର ଯଦି କିଛି ପଇସା ଥିଲା, ପଇସା ବି କିଛି ଆପଣଙ୍କୁ ମିଳିବ, ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା କିଛି ମ୍ୟାଚିଓର୍ଡ ହେବ ପଇସା। ଏପ୍ରିଲ, ମେ, ମାର୍ଚ୍ଚ, ମାର୍ଚ୍ଚର ଲାଷ୍ଟ, ଏପ୍ରିଲ, ମେ ଏସବୁ ଇନକମ୍ର ବହୁତ ଭଲ ରହିବ। ଇନକମ୍ ରିଲେଟେଡ଼୍ ଆପଣଙ୍କୁ କେବଳ ପ୍ରୋବ୍ଲେମ୍ ଫେସ୍ କରିବେ ଯାଇକି 18 ସେପ୍ଟେମ୍ବର ପରେ।
ଗୋଟେ ଦୁଇଟା ମାସ, ତାପରେ ଏମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ। ବିଭିନ୍ନ ଦିଗରୁ ଆପଣଙ୍କୁ ପଇସାର ଇନକମ୍ ସୋର୍ସ ମିଳିଯିବ। ହେଲ୍ଥକୁ ଦେଖିଲେ, ହେଲ୍ଥରେ ଆପଣଙ୍କର କେତେବେଳେ କେତେବେଳେ ଆପଣଙ୍କର ପେଟର ପ୍ରୋବ୍ଲେମ୍ ହେଇପାରେ, ଆପଣଙ୍କର ନିଦ ହେବନି, ପାଦ ପ୍ରୋବ୍ଲେମ୍ ତ ରହିବ। ଏଇ ଫେବୃଆରୀରେ କିଛି ମେଡ଼ିକାଲ ଚକ୍କର ଦେଇପାରନ୍ତି। ଖର୍ଚ୍ଚ ବାର୍ଚ୍ଚ ଅଧିକା ମଧ୍ୟ ହେବ, କିଛି ଲସେସ୍ ମଧ୍ୟ ହେବ। 31 ଅକ୍ଟୋବରରେ, ଜୁଲାଇ, ଅଗଷ୍ଟ ଆଉ ଅକ୍ଟୋବର ଏଇସବୁ ମାସରେ ଆପଣଙ୍କର ହେଲ୍ଥର ଇସ୍ୟୁ କିଛି ଆସିବ, କେୟାରଫୁଲ୍ ରହିବେ। ଆପଣଙ୍କର କୌଣସି ଗୋଟେ ଏମିତି କିଛି ହେଲ୍ଥ ଇସ୍ୟୁ ଆସିବ ଯେଉଁଟାକି କିଛି ଡକ୍ଟର ଜାଣିପାରିବେ ନାହିଁ। ସେଇଟାର ଅବଶ୍ୟ ସେଇଟା ଭଲ ହେଇଯିବ, କିନ୍ତୁ ଅପରେସନ୍ ଯୋଗ ବି ଅଛି। କେତୁଦେବ 6ରେ ଅଛନ୍ତି, ଅପରେସନ୍ ଯୋଗ ଅଛି। ସମସ୍ତଙ୍କ ପାଇଁ ଫିକ୍ସ ନୁହଁ, ଯେଉଁମାନଙ୍କର କିଛି ଡିଜିଜ୍ ଅଛି ଅପରେସନ୍ କଲେ ହିଁ ଭଲ ହେବ। ହାର୍ଟର ଏ ବର୍ଷ ଭଲକରି କେୟାର ନେବେ। କେତୁଦେବ ଅଛନ୍ତି ଆପଣଙ୍କର ହାର୍ଟ ଘରେ। ଆପଣ ସାତ୍ତ୍ୱିକ ଖାଦ୍ୟ ଖାଇବା ସହିତ ଅଧିକ କେତୁଙ୍କର ହେଉଛି ଅଶ୍ୱଗନ୍ଧା ପାଉଡ଼ର ଖାଆନ୍ତୁ, ଗଣେଶ ଭଗବାନଙ୍କ ମନ୍ତ୍ର ଜପ କରନ୍ତୁ, ହେଲ୍ଥ ପାଇଁକି ଆପଣଙ୍କୁ ବହୁତ ଭଲ ଲାଭ ମିଳିବ। ଫ୍ୟାମିଲି ଲାଇଫ୍ରେ ଆପଣଙ୍କର କିଛି ଡିଷ୍ଟର୍ବ ତ ରହିବ, ତା ସହିତ କିଛି ମ୍ୟାନେଜ୍ ମଧ୍ୟ କରିବେ। ଆପଣଙ୍କୁ ଗୋଟେ କିଛି ଇମ୍ପାକ୍ଟ ପକାଇବ ଜୁନ୍, ମେ ଜୁନ୍ ବେଳକୁ ଫ୍ୟାମିଲି ଲାଇଫ୍ରେ। ଏ ବର୍ଷ ଆପଣଙ୍କର ଗାଡ଼ି କିଣିପାରିବେ, ଜାଗା ବି କିଣିବାର ପସିବିଲିଟି ଅଛି, ଘର ଗାଡ଼ି ସୁଖ କିଛି ମିଳିବ। ଗୁରୁଦେବ ଅଛନ୍ତି, ରେଡ଼ି ଅଛନ୍ତି ଦେବା ପାଇଁକି, କିନ୍ତୁ ଆପଣ ରେଡ଼ି ରହିଲେ ହେଲା। ଆପଣ ଟାଳି ଦିଅନ୍ତି, ବହୁତ ପ୍ରେସର ହେଲେ ଆପଣ କରିବାକୁ ଚାହାନ୍ତି, ନହେଲେ ପରେ କରିବା, ଏଥିରେ ମୁଣ୍ଡ ପୁରାନ୍ତିନି। କିନ୍ତୁ ଯଦି ଏଥିରେ ମୁଣ୍ଡ ପୁରେଇବେ, ଆପଣଙ୍କୁ ବହୁତ ବଢ଼ିଆ ଘର, ଗାଡ଼ି, ଜାଗା ଏଇସବୁ ମିଳିଯିବ। ଘରେ କିଛି ଶୁଭ କାମ ହେବ। ଆପଣଙ୍କ ଘରକୁ ବୃହସ୍ପତିଙ୍କର ଦୃଷ୍ଟି ଦେଇଛନ୍ତି। ଯେଉଁ ଶନିଚନ୍ଦ୍ର ଯୋଗ ଚାଲିଛି, ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ଆର କିଛି ଲାଘବ ହେବ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ସେ ଘରକୁ ପଡ଼ିବ। ଯେଉଁ ଡ୍ୟାମେଜ୍ ହେଉଛି, ଯେଉଁ କିଛି ପ୍ରୋବ୍ଲେମ୍ ହେଉଛି ଆପଣଙ୍କ ଲାଇଫ୍ରେ, କାରଣ ଗୁରୁଙ୍କର ଗୋଟେ ଦୃଷ୍ଟି ଅଛି, ନବମ ଦୃଷ୍ଟି ଆପଣଙ୍କ ଘରକୁ, ସେଇ ପୀଡ଼ାରୁ ଆପଣଙ୍କୁ ମୁକ୍ତି ମିଳିବ। ଷ୍ଟିଲ୍ ତା ପୂର୍ବରୁ ଶନିଚନ୍ଦ୍ର ଯୋଗ ରହିଲେ ଆପଣ ରୁଦ୍ରାଷ୍ଟକ ପାଠ କରିବା, କେବେ କେବେ ଗଙ୍ଗାରେ ଯାଇକି ବୁଡ଼ ପକାଇବା, ଗଙ୍ଗା ଜଳ ପିତୃଲୋକଙ୍କୁ ଅର୍ପଣ କରିବା, ତା ସହିତ ଗଙ୍ଗା ଜଳ ମହାଦେବଙ୍କୁ ଆପଣ ପାରଦ ଶିବଲିଙ୍ଗରେ ପ୍ରତିଦିନ ଢାଳିବା, ମହାଦେବଙ୍କୁ ଦର୍ଶନ କରିବା, ଏକାଦଶ ରୁଦ୍ର ରୁଦ୍ରାଷ୍ଟକ ପାଠ କରିବା, ଏସବୁ କାମ କଲେ ଯେଉଁ ଶନିଚନ୍ଦ୍ରର ଶନି ସାଢ଼େ ସାତି ଚାଲିଛି, ଏଥିରୁ ଆପଣଙ୍କୁ ବହୁତ ଲାଘବ ହେବ। ଆଉ ଯେତେ ଅନେଷ୍ଟ ରହିବେ, ସେତେ ଆପଣଙ୍କର କ୍ୟାରିୟରକୁ ନେଇକି, ମାଇଣ୍ଡକୁ ନେଇକି, ଆପଣଙ୍କ ଲାଇଫକୁ ନେଇକି ଇଏ ବହୁତ ଚେଞ୍ଜ ହେବ। ଆପଣଙ୍କର ଗୋଟେ ବଡ଼ ଟ୍ରାନ୍ସଫର୍ମେସନ୍ ହେବ ସେପ୍ଟେମ୍ବର ମାସ ବେଳକୁ। କେହି ଲୋକ ଦୂରେଇ ଯାଇପାରନ୍ତି କିମ୍ବା କିଛି ଚେଞ୍ଜ ହେବ। ଆପଣଙ୍କୁ କୌଣସି କାମକୁ କରିବା ପାଇଁକି ଆପଣଙ୍କୁ ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଗୋଟେ କାମକୁ ଭଲରେ ହେବା ପାଇଁ ଚାହୁଁଛନ୍ତି, ଓଭରଅଲ୍ ମୁଁ ଆପଣଙ୍କୁ ଏହା କହିପାରିବି ଯେ ଆପଣ ସମୁଦ୍ର କୂଳକୁ ବେଳେବେଳେ ଯାଆନ୍ତୁ, ସମୁଦ୍ରର ଯେଉଁ ଆଳତି ଦେଖନ୍ତୁ, ଗଙ୍ଗା ଆଳତି କେବେ କେବେ ଦର୍ଶନ କରନ୍ତୁ। ଆପଣଙ୍କର ରାଶିର ଅଧିପତି ହେଲେ ଯିଏକି ବରୁଣ, ସମୁଦ୍ରରେ ବୁଡ଼ ପକାଇବା ଇଏ ବି ବହୁତ ଭଲ। ଖୋଲା ଆକାଶ ତଳେ ହେଉଛି ଆପଣ ବେଶୀ ସମୟ ବସନ୍ତୁ, କାରଣ ରାହୁଙ୍କର ଏଇ ଘରେ ବି କିଛି ଇମ୍ପାକ୍ଟ ଥାଏ। ରାହୁଦେବ ବି ଆପଣଙ୍କର ଆସୁଛନ୍ତି ଯେହେତୁ ଏକାଦଶ ଘରକୁ, ତେଣୁ ଖୋଲା ଆକାଶରେ ବି କିଛି ସମୟ ବସିବେ। ମନ୍ଥ ହିସାବରେ ଦେଖିଲେ ଜାନୁଆରୀ ମାସ ଆପଣଙ୍କ ପାଇଁକି ଗୋଟେ ଭଲ ଫ୍ରେଣ୍ଡ ମିଳିବ, ପବ୍ଲିକ୍ କଣ୍ଟାକ୍ଟରେ ରହିବେ। ଫେବୃଆରୀରେ ହେଲ୍ଥ ଇସ୍ୟୁ ଆସିବ, ଖର୍ଚ୍ଚ ଅଛି। ମାର୍ଚ୍ଚ ମାସ ଆପଣଙ୍କ ପାଇଁକି ଅସମ, ବହୁତ ବଢ଼ିଆ ରହିବ। ଏପ୍ରିଲ ଫାଇନାନ୍ସିଆଲ ଗେନ୍ କରିବେ, ଘରକୁ ଲୋକ ଆସିବେ, ବହୁତ ଫ୍ୟାମିଲି ମେମ୍ବର ବଢ଼ିବ। ଆପଣଙ୍କର ଦାନ୍ତ କିଛି ପ୍ରୋବ୍ଲେମ୍ ହେଇପାରେ, ଅର୍ ଆପଣଙ୍କ ପାଇଁକି ଆପଣଙ୍କର କଥାବାର୍ତ୍ତାକୁ ନେଇକି କିଛି ଗୋଟେ ଭଲ ହେବ। କିଛି ପେପର ସାଇନ୍ କରିବେ। ମେ ବେଳକୁ ଆପଣଙ୍କର ଆକାଉଣ୍ଟରେ କିଛି ପଇସା ଜମା ହେବ, ଟ୍ରାଭେଲ୍ କରିବେ। ଜୁନ୍ ମାସରେ ଆପଣଙ୍କର କିଛି ଘର, ଗାଡ଼ି, ଖଟ କିମ୍ବା ସୁଜ୍ କିଛି କିଣାକିଣି କରିବେ, ରୋଷେଇ ଘରର ୱାସିଂ ମେସିନ୍ କିଛି ସାମାନ କିଣାକିଣି କରିବେ, ଘର ଗାଡ଼ି ସୁଖ ବି ମିଳିବ। ଜୁଲାଇ ମାସ ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ସନ୍ତାନ ସୁଖ ମିଳିବ, ଯେଉଁମାନଙ୍କର ସନ୍ତାନ ଚାହୁଁଛନ୍ତି ମଦର ହେବାର ସୁଯୋଗ ମିଳିବ, ଭଲ ଫ୍ରେଣ୍ଡ ହେବ, ଲଭ୍ ଲାଇଫ୍ ହେବ, ନଲେଜ ମିଳିବ।
ଅଗଷ୍ଟ ମାସ ଆପଣଙ୍କର କିଛି ଇସ୍ୟୁ ହେବ, ଲୋନ୍ କ୍ଲିଅର୍ ହେଇପାରେ କିମ୍ବା ଆପଣଙ୍କର କମ୍ପିଟିସନ୍ ଯଦି ଦେଉଛନ୍ତି କ୍ରାକ୍ କରିବେ, ହେଲ୍ଥ ଇସ୍ୟୁ ଆସିବ। ସେପ୍ଟେମ୍ବର ମାସ ଆପଣଙ୍କ ପାଇଁକି କିଛି ଖୁସି ଖବର ମିଳିବ, ଯାତ୍ରା ବି କରିବେ, ପେପର ୱାର୍କ ସବୁ କାମ ହେଇଯିବ, ପେଣ୍ଡିଂ କାମ ହେଇଯିବ। ଅକ୍ଟୋବର ମାସ ବହୁତ ଚେଞ୍ଜ ହେବ, ଅର୍ଥ ତ ମିଳିବ, ଲିଟିଗେସନରେ ପଡ଼ିଯିବେ। ଆପଣ ନଭେମ୍ବର ମାସରେ ଟ୍ରାଭେଲ୍ କରିବେ। ଡିସେମ୍ବର ମାସରେ ଆପଣଙ୍କ ପାଇଁକି ବହୁତ ପ୍ରେସର ରହିବ। ବହୁତ ବହୁତ ଧନ୍ୟବାଦ। ନବବର୍ଷ ଆପଣଙ୍କ ପାଇଁକି କର୍ମମୁଖର ହଉ, ଆପଣଙ୍କୁ ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।